ମହିଳାଙ୍କୁ ପ୍ରଣାନ୍ତକ ଆକ୍ରମଣ, 24 ଦିନ ପରେ ମଧ୍ୟ ପୋଲିସ ନୀରବ। ଗିରଫ ଦାବିରେ ଥାନା ସମ୍ମୁଖରେ ପରିବାର ଲୋକଙ୍କ ଆମରଣ ଅନଶନ। ଜଣେ ଦଳିତ ମହିଳାଙ୍କୁ ପ୍ରଣାନ୍ତକ ଆକ୍ରମଣ ଘଟଣାକୁ 24 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଗତ 16 ତାରିଖରେ ଏ ସମ୍ପର୍କରେ ଦଶରଥପୁର ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କେବଳ 114/25ରେ ମାମଲା ରୁଜୁ କରି ଚୁପ୍ ବସିଛି। ଏଥିନେଇ ଅଭିଯୋଗକାରୀ ଏସ୍ଡିପିଓ, ଏସ୍ପିଙ୍କୁ ନ୍ୟାୟ ପାଇଁ ଗୁହାରି କରିଥିଲେ ମଧ୍ୟ କେହି ନ ଶୁଣିବାରୁ ଆଜି ସପରିବାରେ ଦଶରଥପୁର ଥାନା ସମ୍ମୁଖରେ ଆମରଣ ଅନଶନରେ ବସୁଛନ୍ତି। ଅଭିଯୋଗ ଅନୁଯାୟୀ, ଦଶରଥପୁର ଥାନା ଗୋପାଳପୁର ପଞ୍ଚାୟତ ବିଭୂତିପୁର ଗ୍ରାମର ରାଜମିସ୍ତ୍ରୀ ସୁବାସ ଜେନା କାର୍ଯ୍ୟ କରିବାକୁ ଯାଇଥିଲେ। ସେହି ଗ୍ରାମର ମିର୍ଜା ଅମଜାଦଙ୍କ ମଧ୍ୟରେ ତାଙ୍କ ଭାଇ ମଧ୍ୟରେ ଜମିଜମାକୁ ନେଇ ବିବାଦ ଥିଲା, ଯାହାକୁ ନେଇ ବିଭିନ୍ନ ସମୟରେ ଉଭୟ ମୁହାଁମୁହିଁ ହୋଇଥାନ୍ତି। ଗତ 16 ତାରିଖରେ ସୁବାସ ନିଜ ଗାଁରେ ଜଣେ ବ୍ୟକ୍ତିଙ୍କ ଗୃହ କାର୍ଯ୍ୟ କରୁଥିବା ବେଳେ ମିର୍ଜା ଅମଜାଦ ଓ ତାଙ୍କ ତିନି ସମ୍ପର୍କୀୟ ମିର୍ଜା ମୁରାଦ, ମିର୍ଜା ସଜାଦ, ମିର୍ଜା ୱାରଜ ମିଳିମିଶି ସୁବାସକୁ ଅତର୍କିତ ଆକ୍ରମଣ କରିଥିଲେ। ଆହତ ଅବସ୍ଥାରେ ଜୀବନ ବଞ୍ଚାଇବାକୁ ସୁବାସ ଗାଁ ରାସ୍ତାରେ ଦୌଡ଼ି ଘର ଭିତରେ ପଶିଯିବାରୁ ଅଭିଯୁକ୍ତମାନେ ସେଠାରେ ପହଞ୍ଚିବା ଦେଖି ପତ୍ନୀ ସୋନପ୍ରଭା ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରିବାରୁ ତାଙ୍କୁ ମଧ୍ୟ ଅଭିଯୁକ୍ତ ଠେଙ୍ଗାରେ ଆକ୍ରମଣ କରିଥିଲେ। ମୁଣ୍ଡ ଓ କାନରୁ ପ୍ରବଳ ରକ୍ତସ୍ରାବ ହେବା ସହ ସୋନପ୍ରଭା ଚିତ୍କାର ଶୁଣି କିଛି ପଡ଼ୋଶୀ ପହଞ୍ଚିବାରେ ଅଭିଯୁକ୍ତ ସେଠାରୁ ଚମ୍ପଟ ମାରିଥିଲେ। ଗୁରୁତର ଭାବେ ଆହତ ଦମ୍ପତି ଜିଲ୍ଲା ମେଡିକାଲରେ ଚିକିତ୍ସିତ ହୋଇଥିଲେ।
ଧାରଣାରେ ବସିଛୁ ସାରେ। ଆମର ଏଇଭଳିଆ ହେଉଛି। ମୁଁ ଦିନ 3ଟା ବେଳେ ହେଉଛି ଖାଇକି ଶୋଇବାକୁ ଆମେ ମା ଝିଅ ଯାଉଥିଲୁ, ତ ଧୁମଧାମ ଶୁଭିଲା। ମୁଁ ସେତିକିବେଳେ ହେଉଛି ଅନେଇଲାକୁ ମୋ ସ୍ୱାମୀ ସବୁ ମାରୁଛନ୍ତି ଘେରି ଫେରି।
କ'ଣ ପାଇଁ ସ୍ୱାମୀକି ମାରୁଥିଲେ?
କ'ଣ ପାଇଁ ମାରିଲେ ଅବଶ୍ୟ ମୁଁ ଜାଣିନି ସାର୍। ସେଇଠି ହେଉଛି ତାଙ୍କର କ'ଣ ପାଇଁ ମୁଁ ସିନା ଶୁଣିଥିଲି।
କିଏ ମାଇଲେ ଆପଣଙ୍କୁ?
ଅମଜଦ ତା ପୁଅ।
କ'ଣ ମାରିଲେ? ତାପରେ କ'ଣ କଲେ? ଅଭିଯୋଗ କଲେ ତାପରେ?
ମୁଁ ଯାଇକିନା ହେଉଛି କହିବି, ମୋ ସ୍ୱାମୀ କ'ଣ ପାଇଁ ମାରୁଛ, କ'ଣ କଲେ କି ସେ, କ'ଣ କଲେ କି? ମୁଁ ମୋ ସ୍ୱାମୀ ସେତିକିବେଳେ ନେଇ ଗୋଟେ ଘର ପୁରେଇ ଦେଲେ। ଘର ପୁରେଇ ଦେଲେ। ମୁଁ ସେଇଠି ହେଉଛି ଠିଆ ହେଇଛି, ସେଠି ମାଇପେ ଠିଆ ହେଇଛନ୍ତି ଗୋଟେ।
ଦେଖନ୍ତୁ, 16 ତାରିଖ ଦିନ ମୋର ଛୁଆ ବାପା ଯାଇଥିଲେ ଜଣଙ୍କ ସେଇ ପାଖ ପଡ଼ୋଶୀ ଘର କାମକୁ। ତାଙ୍କର କ'ଣ ସମସ୍ୟା ଭାଇ ଭାଇ ଭିତରେ ଇଏ ଜାଣିନାହାନ୍ତି। ଇଏ ଯାଇଛନ୍ତି କାମକୁ। କାମ ସରିବାର ମାନେ କାମ ସରିଲା 3ଟା ବେଳେ ବାପା ସେଇଠୁ ଘରକୁ ବାହାରୁଥିଲେ ଆସିବା ଲାଗି। ତାଙ୍କୁ ସେତିକିବେଳେ ଡାକିଲେ ସେ ତାଙ୍କ ଯାହାର କାମକୁ ଯାଇଥିଲେ, ତାଙ୍କ ଭାଇ ଆଜି ଡାକିଲେ, କହିଲେ ଗାଳି ଗୁଲଜ ଦେଇ, ଖରାପ ଭାଷାରେ ଗାଳି ଗୁଲଜ ଦେଇ ଡାକିଲେ, ଜାତି ଗଦର ନେଇକି ଡାକିଲା ପରେ ଇଏ ସେଇଠୁ ବୁଝିପାରିଲେନି, ଆସିଲେ। ଆସିଲା ପରେ ତାଙ୍କୁ ଗୋଟେ କିଳା ରଖିଥିଲେ, ଦୁଇ ତିନି ପାର ପିଟିଲେ। ପିଟିଲା ପରେ ଇଏ ଦୌଡ଼ିକି ସେଇଟା ତ ମାନେ ତାଙ୍କର କ'ଣ ଭାଇ ଭାଇ ଭିତରେ କ'ଣ ତାଙ୍କର ସମସ୍ୟା ତାଙ୍କର ଆଗରୁ ଅଛି, ଇଏ ଜାଣିନାହାନ୍ତି କିଛି।
କ'ଣ ପାଇଁ ପିଟିଲେ?
ଇଏ ଯାଇଥିଲେ କାମକୁ, ଜାଗା ବାଡ଼ି କ'ଣ ଡିସ୍ପ୍ୟୁଟ୍ ଅଛି ଯାହା ଶୁଣା ପାଉଛୁ ଆମେ, ସେଇଟା ଜାଣିନୁ। ଇଏ ଯେତେବେଳେ ଯାଇଥିଲେ କାମକୁ
ଅନଶନ ବସୁଛନ୍ତି ଯେ ଆମକୁ ନ୍ୟାୟ ଦରକାର।
କ'ଣ କି ପ୍ରକାର ନ୍ୟାୟ, କ'ଣ ହେଇଛି?
ଅସୁବିଧା, ଆମକୁ ମାରଧର କରି, ଜାତୀୟ ନାଗିଣା ଦେଇ ମାରଧର କରି ଆମକୁ ଏପର୍ଯ୍ୟନ୍ତ ବି ଘରେ ପୁରେଇ ଧମକ ଦେଉଛନ୍ତି, ଯେହେତୁ ଆମେ ତୁମକୁ ଇଏ କରିମୁ, ସେମିତି କରିମୁ, ଏମିତି କରିମୁ। ସେଥିପାଇଁ ସାର୍ ଆମେ ଥାନାରେ ବି ଆସିକି ଅଭିଯୋଗ କଲୁ ଯେ ଆମକୁ ନ୍ୟାୟ ମିଳୁ ବୋଲିକି। ତାଙ୍କୁ ଏଇଭଳିଆ କରାଯାଉଛି, କେହି ଶୁଣୁନାହାନ୍ତି। ଖାଲି ଗାଁ ଗଣ୍ଡାରେ ହଳ ହଳ ଟୋକା ଧରିକି ବୁଲୁଛନ୍ତି।
ଶୁଣିବାକୁ ମିଳୁଛି ଏସ୍ପି ବି ଯାଇଥିଲେ, ଏସ୍ପି କ'ଣ କହିଲେ?
ଏସ୍ପି ଯାଇକି କାଲି ରିପୋର୍ଟ ନେଇକି ଆସିଲେ। ଆମେ ସେ ସବୁ କିଛି ଦେଲେ, କ'ଣ କ'ଣ ତୁମର ହେଇଛି ବୋଲିକି କହିଲେ। ତଥାପି ଆମେ ବି ଆଣିକି ତାଙ୍କୁ ସବୁ କିଛି ଦେଖେଇଲୁ। ଦେଖେଇଲା ପରେ ଏପର୍ଯ୍ୟନ୍ତ ବି ଆମର କିଛି ନ୍ୟାୟ ମିଳୁନି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଯେହେତୁ ଆମେ ନ୍ୟାୟ ଚାହୁଁ, ଯେହେତୁ ଆସାମୀକି ବି ଆରେଷ୍ଟ କରାଯାଉ, ଆମକୁ ନ୍ୟାୟ ଦିଆଯାଉ।
ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।